ଦଦର୍ଶ ରାମକୃଷ୍ଣಂ ଚ ବ୍ରଜେ ଗୋଦୋହନಂ ଗତୌ ପୀତ ନୀଲାମ୍ବରଧରୌ ଶରଦମ୍ବୁରୁହେ କ୍ଷଣୌ। ହେ ରାଜର୍ଷି, ଆଜି ବଳରାମଙ୍କର ଗଳାରେ ସୁନ୍ଦର ବନମାଲା ପଡ଼ିଛି। ଆଉ ବଳରାମ ହେଉଛନ୍ତି ଭଗବାନଙ୍କ ଠାରୁ ମାତ୍ର ଗୋଟିଏ ବର୍ଷର ବୟସରେ ବଡ଼। ଯଦି ଭଗବାନଙ୍କୁ ଆଜି 11 ବର୍ଷ ହେଉଛି, ତାହେଲେ ମନେ ରଖ ହେ ରାଜର୍ଷି ପରୀକ୍ଷିତ, ବଳରାମଙ୍କୁ 12 ବର୍ଷ ହେଉଛି। ଆଉ ଏଇ 12-11 ବର୍ଷ ଭିତରେ ଯଦିଓ ସେମାନେ ବାଳକ ଅଟନ୍ତି, କିନ୍ତୁ ଉଭୟ ହେଉଛନ୍ତି ନିତ୍ୟ କିଶୋର। ଭଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭଗବାନ ଛୋଟ ହେଲେ ମଧ୍ୟ ନିତ୍ୟ କିଶୋର, ବଡ଼ ହେଲେ ମଧ୍ୟ ନିତ୍ୟ କିଶୋର, ଯେତେ ମଧ୍ୟ ତାଙ୍କର ଅବସ୍ଥା ଯାହା ହେଇଯାଉ ନା କାହିଁକି, ସଦା ସର୍ବଦା ଭଗବାନ ନିତ୍ୟ କିଶୋର ସ୍ୱରୂପରେ ଥାନ୍ତି। 12-11 ବର୍ଷ ହେଲେ ମଧ୍ୟ କରିବ କଣ, ସେ 16 ବର୍ଷର ବାଳକ ଭଳି ଦିଶୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଆଉ ଭଗବାନ ପରିଧାନ କରିଛନ୍ତି ପୀତାମ୍ବର ମାଳା, ବୈଜୟନ୍ତୀ ମାଳା ପରିଧାନ କରିଛନ୍ତି।
ଜୟ।
ତାଙ୍କର କୁଞ୍ଚୁ କୁଞ୍ଚିଆ କେଶ କାନ୍ଧ ଯାକେ ଲମ୍ବି ଆସିଛି ଏବଂ ତାଙ୍କର ମୟୂର ପୁଚ୍ଛ ଶୋଭା ପାଉଛି। ତାଙ୍କର ସୁନ୍ଦର କର୍ଣ୍ଣ, ସୁନ୍ଦର ସୁଭଗ ନାସିକା, ତାଙ୍କର ସୁନ୍ଦର ସୁଗଠିତ କପୋଳ ଏବଂ ପତଲା ପତଲା ଓଠ, ସୁନ୍ଦର ତାଙ୍କର ସେଇ ନୟନ କମଳ ଏବଂ କହିବ କଣ ହେ ରାଜର୍ଷି, ତାଙ୍କର ଗଣ୍ଡଦେଶ, ତାଙ୍କର ବାହୁ, ତାଙ୍କର ହସ୍ତ, ତାଙ୍କର ଶରୀର ସେ ନୀଳ ବର୍ଣ୍ଣ, ଶ୍ୟାମ ବର୍ଣ୍ଣ ଏବଂ ପୀତାମ୍ବରର ଯେଉଁ ଧୋତି ପିନ୍ଧିଥାନ୍ତି ପଟି ସୁନ୍ଦର ଭାବରେ ଶୋଭା ପାଉଥାଏ ଏବଂ ତାଙ୍କର ଜଙ୍ଘ ପୁଟିଆ ସୁନ୍ଦର ଶୋଭା ପାଉଥାଏ। ତାଙ୍କର ଚରଣ କମଳର ମହିମା ତ ଅପରମ୍ପାର। ହେ ରାଜର୍ଷି, ଏମିତି ପ୍ରକୃତରେ ଏଇ ଯୋଉ ଶୋଭା ଦିଶୁଥାଏ। ଆଉ ଦେଖ, ସେ ପୀତାମ୍ବର ଯଦିଓ ଦିଶୁଛି, କିନ୍ତୁ ଗୋପାଳ ବେଶ ପ୍ରକଟ ହେଇଛି। ଆଉ ସେ ଗୋପାଳ ବେଶ କେମିତି ଦିଶୁଛି, ଗୋପାଙ୍ଗନା ମାନେ ସେଇ ସବୁ ରୂପକୁ ଦେଖିକରି ମୋହିତ ହେଉଥିଲେ। ଆଜି ଅକ୍ରୁରଜୀଙ୍କର ଭିତରେ ସେ ଗୋପାଙ୍ଗନା ମାନଙ୍କର ଭାବ ପ୍ରକଟ ହେଇଗଲା। କାହିଁକିନା ମଧୁର ବସ୍ତୁକୁ ଦେଖିଲେ ମଧୁରତା ମିଳେ, ଚିନିକୁ ଦେଖିଲେ ଚିନିର ଆସ୍ୱାଦନ କରିବାର ଇଚ୍ଛା ହୁଏ, ଖଟା ଦେଖିଲେ ଖଟାର ଅବସ୍ଥା ଆସିଯାଏ, ଲେମ୍ବୁ ଦେଖିଲେ ପାଟିରେ ଲାର ଆସିଯାଏ। ସେମିତି ଭଗବାନ ଏ ସାଧାରଣ ବସ୍ତୁକୁ ତମେ ଦେଖିଲେ, ଆଚାର ନା ପଡ଼ିଲେ କର୍ଣ୍ଣରେ ପାଟିରେ ପାଣି ଆସିଯାଉଛି, ଲେମ୍ବୁ ନା ପଡ଼ିଲେ ପାଟିରେ ଲାର ଆସିଯାଉଛି। ଏକ ଜଡ଼ ବସ୍ତୁ, ଆଉ ଏ ତ ହେଉଛନ୍ତି ସାକ୍ଷାତ ଚେତନ ବସ୍ତୁ, ଚେତନ ତତ୍ତ୍ୱ। ଆଉ ଯାହାଙ୍କର ଆଗରେ ଆଉ କୌଣସି ରୂପଲାବଣ୍ୟ ନାହିଁ, ସେ ହେଉଛନ୍ତି ସମ୍ପୂର୍ଣ୍ଣ ରସମୂର୍ଦ୍ଧ ଅବସ୍ଥାର ରସରାଜ୍ୟର ସର୍ବଶ୍ରେଷ୍ଠ ରସ। ଆଉ ସେ ସର୍ବଶ୍ରେଷ୍ଠ ରସକୁ ଆଜି କିଏ ଯୋଉ ଗୋପାଙ୍ଗନା ମାନେ ଦେଖିବାକୁ ପାଉଥିଲେ, ଆଜି ଅକ୍ରୁରଜୀ ମଧ୍ୟ ସେଇ ରୂପକୁ ଦେଖିବାକୁ ପାଉଥିଲେ। ସେ ରୂପ କେମିତି ଥିଲା? ସେ ସମୟରେ ଗୋଟେ ଗୋପୀ କହୁଛି ଆଉ ଗୋଟେ ଗୋପୀକୁ, ସେ ଭାବଟା ପ୍ରକଟ ହେଇଗଲା ଅକ୍ରୁରଙ୍କ ଭିତରେ। କରଙ୍ଗ କହଲୋ ସଖୀ ଶ୍ୟାମଳ ଶ୍ୟାମଳ, କାରଙ୍ଗ କହଲୋ ସଖୀ ଶ୍ୟାମଳ ଶ୍ୟାମଳ।
କଟିରେ କିଙ୍କିଣୀ ତାର ଶିରେ ଜାମୁ ଡାଳ, ଗଳେ କଦମ୍ବର ମାଳ, ହାତେ ମୁରଲି ସୁନ୍ଦର। କିଏ ନାଚଇ ଧିନି ଧିନି ତା ଥିନି ଥିନି ଥିନି, କିଏ ସେ ନଟୁଆ ନାଗର? ସେ ତ ନନ୍ଦ ଦୁଲାଳ ବସୁଦେବ ବାଳ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ସୁନ୍ଦର ସ୍ୱରୂପ ଭଗବାନଙ୍କର ଦର୍ଶନ କରୁଛନ୍ତି ଅକ୍ରୁରଜୀ। ଆହା।
ଜାଲାଗି ରାଧା ଝୁରି ଝୁରି ହେଲା ପାଗଳିନୀ, ଜାଲାଗି ରାଧା ଝୁରି ଝୁରି ହେଲା ପାଗଳିନୀ। ଯାହାର ପ୍ରେମେ ହେଲେ ବାଇ ଗୋପର ତରୁଣୀ, ବାନ୍ଧିଛି ଯିଏ ତ୍ରିଭୁବନ ପ୍ରେମର ଡୋରିରେ, ସେ ପୁଣି ବନ୍ଧା ଚିରଦିନ ଭକତ ପ୍ରେମରେ। ସଖୀରେ କହ କିଏ ସେ କଳା କାହ୍ନୁ, ଯା ନାମ ଶୁଣୁ ଶୁଣୁ ମନଟି ହୁଏ ଚଞ୍ଚଳ? ସେ ତ ନନ୍ଦ ଦୁଲାଳ ଯଶୋଦାର ବାଳ, ଜୟ ଜୟ ହରେ, ଜୟ ଜୟ ଦେବ ହରେ। ଯାର ପରଶ ପାଇ ହୁଅଇ ବିଷ, ହୁଅଇ ପୀୟୁଷ। ଯାର ପରଶ ପାଇ ବିଷ ହୁଅଇ ପୀୟୁଷ। ଯା ଦରଶନେ ପାଏ ଜୀବ ବୈକୁଣ୍ଠେ ବାସ। ଭକତ ପାଇଁ ନିଦ ନାହିଁ ଆଖିକୁ ଯାହାର। ଭକତ ତାର ପ୍ରାଣ ଧନ, ଦାସ ସେବ ତାର। ସଖୀରେ ମତେ କହଲୋ କିଏ ସେ, ଯା ସରି କେହି ନାଇଁ, କିଏ ସେ ଭକତ ବତ୍ସଳ? ସେ ତ ନନ୍ଦ ଦୁଲାଳ, ଯଶୋଦାର ବାଳ। ଜୟ ଜୟ ଦେବ ହରି ହରେ, ଜୟ ଜୟ ଦେବ ହରେ।
ଆଜି ଅକ୍ରୁର ଭଗବାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରି ପରମାନନ୍ଦରେ ବୁଡ଼ିଗଲେ। ହେ ରାଜର୍ଷି, ଏପରିକି ପରମାନନ୍ଦରେ ବୁଡ଼ିଗଲା ପରେ ଜୀବର ସ୍ଥିତି କ'ଣ ହୁଏ? ନିଜକୁ ନିଜେ ଭୁଲି ଯିବାକୁ ହୁଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସଂସାରର ସାଧାରଣ ସୁଖ ଟିକିଏ ପାଇକରି ଯଦି ଜୀବ ନିଜକୁ କ୍ଷଣକେ ପାଇଁ ଭୁଲି ଯାଉଛି, ତାହେଲେ ଯିଏ ପରମ ଆହ୍ଲାଦ, ଯିଏ ପରମ ଆନନ୍ଦ ସିନ୍ଧୁ ଏବଂ ଯିଏ ପରମାନନ୍ଦର ସ୍ୱରୂପ, ତାଙ୍କୁ ଯିଏ ଦର୍ଶନ କରିନିଏ, ସେ କେମିତି ନିଜର ସ୍ୱରୂପ ନ ଭୁଲିବ? ଏବଂ ନିଜକୁ ନିଜେ ଅକ୍ରୁର ଭୁଲିଗଲେ, ନିଜର ସ୍ଥିତି ରହିଲା ନାହିଁ। ଅକ୍ରୁରଙ୍କର ଶରୀର ପୁଲକିତ ହେବାକୁ ଲାଗିଲା ଏବଂ ଶରୀରରେ କମ୍ପନ ସୃଷ୍ଟି ହେଇଗଲା। ହେ ରାଜର୍ଷି, ଆଉ ପ୍ରକୃତରେ କଣ୍ଠ ଗଦଗଦ ହେଇଗଲା, କଣ୍ଠ ରୁଦ୍ଧ ହେଇଗଲା ଏବଂ ଆଜି ଅକ୍ରୁର ଆଉ ସମ୍ଭାଳି ପାରିଲେ ନାହିଁ ନିଜ ସ୍ୱରୂପକୁ ଏବଂ ନିଜର ପିତା କୁଳ ସବୁ ଭୁଲିଗଲେ। ଆଉ ଅକ୍ରୁର କେମିତି ଭଗବାନଙ୍କୁ ସ୍ପର୍ଶ ପାଇବେ? ଏବେ ଦର୍ଶନ ପରେ ଜୀବର ଯେମିତି ସ୍ପର୍ଶର ଇଚ୍ଛା ହେଇଥାଏ, କାହିଁକିନା ସ୍ପର୍ଶ ପ୍ରମୋଦ। ଯେତେବେଳେ ଜୀବ ଦର୍ଶନ କରେ, ସେ ସ୍ପର୍ଶର ଇଚ୍ଛା କରେ। ସେଥିପାଇଁ ଆଜି ସେ ସ୍ପର୍ଶ ପ୍ରମୋଦକୁ ପାଇବା ପାଇଁ ଆଜି ଅକ୍ରୁର କ'ଣ କଲେ? ଧାଇଁ ଗଲେ। ଏବଂ ଧାଇଁ କରି ଯେତେବେଳେ ଧାଇଁଲେ, ସେତେବେଳେ ବଳରାମ ଭଗବାନଙ୍କ ଠାରୁ ଟିକେ ଦୂରକୁ ଚାଲି ଯାଇଥିଲେ, କାହିଁକିନା ଏହା ହେଉଛି ଭଗବାନଙ୍କର ଲୀଳାର ମହିମା। ଆଉ ଅକ୍ରୁର ଧାଇଁ ଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଧାଇଁ କରି ଭଗବାନଙ୍କର ଚରଣରେ ପଡ଼ିକରି ଭଗବାନଙ୍କର ପଦକମଲକୁ ଧରି ସେ ସେହି ସମୟରେ ହିଁ ମୂର୍ଚ୍ଛାକୁ ପ୍ରାପ୍ତ ହେଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସର୍ବାନ୍ତର୍ୟାମୀ ଭଗବାନ ସେଇ ଶ୍ୟାମ ସୁନ୍ଦର ବୁଝିଗଲେ ଯେ ଏ ହଉଛନ୍ତି ମୋର କାକାଶ୍ରୀ, ଆଉ ମୋର କାକାଶ୍ରୀ ମୁଁ କେମିତି ତାଙ୍କୁ ଗ୍ରହଣ ନ କରିବି? ନିଶ୍ଚିତ ଭାବରେ ସେ ମୋର କାକାଶ୍ରୀ ବୋଲି ସେ ଏମିତି ଭାବରେ ତାଙ୍କୁ ଉଠେଇଲେ, ଯେମିତି ନିଜର ପ୍ରିୟତମ ଆଗରେ ପ୍ରିୟତମା ଯେତେବେଳେ ପଡ଼ିଥାଏ, ଯେମିତି ପ୍ରିୟତମାର ସେଇ ଅବସ୍ଥାକୁ ଦେଖି ପ୍ରିୟତମ ଯେମିତି ତାଙ୍କୁ ଟାଣି ଆଣେ ଏବଂ ନିଜର ବାହୁରେ ଯେମିତି କଷି ଧରେ, ଭିଡ଼ି ଧରେ, ସେମିତି ଆଜି ଭଗବାନ କ'ଣ କଲେ? ଯୋଉ ଅକ୍ରୁର ଆଜି ତଲେ ପଡ଼ିଛନ୍ତି, ପ୍ରକୃତରେ ସେ ଅକ୍ରୁରଙ୍କର ବାହୁକୁ ଧରି ଆଜି ଭଗବାନ ନିଜର ବକ୍ଷସ୍ଥଳରେ ଚାପି ଧରିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯୋଉ ଭଗବାନଙ୍କର ବକ୍ଷସ୍ଥଳରେ ସେଇ କୌସ୍ତୁଭ ମଣି ଶୋଭା ପାଉଥାଏ ଗଳାରେ, ଯୋଉ ବକ୍ଷସ୍ଥଳରେ ଶ୍ରୀଙ୍କର ବାସ ଥାଏ, ଯୋଉ ବକ୍ଷସ୍ଥଳରେ ପ୍ରକୃତ ରାଧାରାଣୀଙ୍କର ବାସ ଥାଏ, ଯୋଉ ବକ୍ଷସ୍ଥଳରେ ରାଧାରାଣୀଙ୍କୁ ଆଲିଙ୍ଗନ କରି ସେ ବକ୍ଷର ସ୍ପର୍ଶ ଯିଏ ପ୍ରଦାନ କରନ୍ତି, ଆଜି ଅକ୍ରୁରଙ୍କୁ ମଧ୍ୟ କ'ଣ ଭଗବାନ ପ୍ରଦାନ କରୁଛନ୍ତି? ଯୋଉ ବକ୍ଷସ୍ଥଳର ଆଲିଙ୍ଗନ ପାଇବା ପାଇଁ ଗୋପୀମାନେ ଅନେକ ଜନ୍ମ ଜନ୍ମାନ୍ତ ତପସ୍ୟା କରିଥିଲେ, ଗୋପୀମାନେ ମାଧୁର୍ଯ୍ୟ ରସର ଅନ୍ତିମ ରସକୁ ଗଲା ପରେ ଯାଇ ସେ ବକ୍ଷସ୍ଥଳର କାମନା କରିଥିଲେ। ଆଜି ଦେଖ କେମିତି ସେଇ ସ୍ୱରୂପ ଥିଲା, କେମିତି ସେଇ ବକ୍ଷସ୍ଥଳର ଆଲିଙ୍ଗନ ଥିଲା। ହେ ରାଜର୍ଷି, ବିକ୍ଷାଲକାବୃତ ମୁଖಂ ତବ କୁଣ୍ଡଳ ଶ୍ରୀ ଗଣ୍ଡସ୍ଥଲା ଅଧର ସୁଧಂ ହସିତାବଲୋକಂ ଦତ୍ତାଭୟಂ ଚ ଭୁଜଦଣ୍ଡ ଯୁଗಂ ବିଲୋକ୍ୟ ବକ୍ଷ ଶ୍ରିୟୈକରମଣಂ ଚ ଭବାମ ଦାସ୍ୟଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆଜି ଅକ୍ରୁର ସେଇ ଶରୀରର ଅଙ୍ଗ ସ୍ପର୍ଶ ଲାଭ କରି ଆଜି ଅକ୍ରୁର ଆହୁରି ଭାବ ବିଭୋର ହେଇଗଲେ, ଆଉ ମୂର୍ଚ୍ଛା ତାଙ୍କର ଦୂରୀଭୂତ ତ ହେଇଗଲା, କିନ୍ତୁ ସେଇ ପରମାନନ୍ଦର ସ୍ପର୍ଶ କେତେ ଯେ ସୁଖପ୍ରଦ ଥିଲା, କେତେ କଲ୍ୟାଣପ୍ରଦ ଥିଲା, ହେ ରାଜର୍ଷି କହିବି କଣ। ସେଇ ସମୟରେ ଅକ୍ରୁରଜୀ ଏକ ଅବୋଧ ବାଳକ ଶିଶୁ ଭଳି କେବଳ ଭଗବାନ ଯେମିତି କରୁଥାନ୍ତି ସେ ସେମିତି କଠପୁତଲି ଭଳିଆ ହଉଥାନ୍ତି। ଭଗବାନ ତାଙ୍କର ଯେଉଁ ଅବସ୍ଥା ଧରିଥାନ୍ତି, ଅକ୍ରୁର କେବଳ ସାବଧାନ ହେଇକରି ଥାନ୍ତି, ଚୁପ୍ ହେଇକରି ଥାନ୍ତି। ତାଙ୍କର କୌଣସି ମନୋବୃତ୍ତି ଆଉ କାମ କରୁନଥାଏ, ତାଙ୍କର ଶରୀର କମ୍ପନ ହେଉଥାଏ, ଥରୁଥାଏ ପ୍ରେମର ସେଇ ପରମ ଆଧିକ୍ୟତାକୁ ପ୍ରାପ୍ତ କରି। ଆଉ ହେ ରାଜର୍ଷି ପରୀକ୍ଷିତ, କିଛି କ୍ଷଣ ପରେ ଭଗବାନଙ୍କର ଠାରୁ ଯେମିତି ଅକ୍ରୁର ତାଙ୍କର ହୃଦୟରୁ ପୃଥକ ହେବାକୁ ଲାଗିଲେ, ସେତେବେଳେ ଅକ୍ରୁରଙ୍କର ହାତ ଆପେ ଆପେ ଯୋଡ଼ି ହେଇଗଲା। ଆଉ ଯୋଡ଼ି ହେଇଥିଲା ସମୟରେ ସେ ଭଗବାନଙ୍କ ସମ୍ମୁଖରେ ଛିଡ଼ା ହେଇଗଲେ। ଆଉ ଛିଡ଼ା ହେଇଛନ୍ତି କି ଏତିକିରେ ବଳରାମ ଧାଇଁ ଆସିଲେ। ବଳରାମ ଯେମିତି ଆସିଲେ, ହାତ ଯୋଡ଼ି ହେଇଥାଏ, ଆଉ ବଳରାମଙ୍କର ପାଦରେ ସେ ପଡ଼ିଗଲେ। ଯେମିତି ବଳରାମଙ୍କର ପାଦରେ ପଡ଼ିଯିବାର ସମ୍ଭାବନା କରୁଥାନ୍ତି, ବଳରାମ କ'ଣ କଲେ? ସେ ତ ବଡ଼ ହୃଷ୍ଟପୁଷ୍ଟ ଥିଲେ, ନିଜର କାକାଶ୍ରୀ ଭାବି ବଳରାମ ଅଧା ରାସ୍ତାରୁ ଅଧାରୁ ହିଁ ଅକ୍ରୁରଜୀଙ୍କୁ ଟାଣି ଆଣିଲେ ଏବଂ ଭିଡ଼ି ଧରିଲେ। କିନ୍ତୁ ଅକ୍ରୁରଜୀ ହାତ ମୁଠା ଏମିତି ହାତ ମୁଦ୍ରା, ପ୍ରଣାମୀ ମୁଦ୍ରା ତାଙ୍କର ଥାଏ, ଆଉ ପ୍ରଣାମୀ ମୁଦ୍ରାରେ ହିଁ ବଳରାମ ତାଙ୍କର ବକ୍ଷକୁ ଧରି ପକେଇଲେ ଆଉ କହିଲେ, ଆରେ ଆରେ, ଏ ହେଉଛନ୍ତି ଆମର ମିତ୍ର, ଏ ହେଉଛନ୍ତି ଆମର କାକାଶ୍ରୀ। ଆରେ କୃଷ୍ଣ, ଦେଖୁଛୁ କଣ? ଦେଖ, କାକାଶ୍ରୀ ଆସିଛନ୍ତି। ଭଗବାନ ହସିଦେଲେ, ଭାଇ ମୁଁ ତ ଆଗରୁ ତାଙ୍କର ସହିତ ସାକ୍ଷାତ ହେଇସାରିଲେଣି। ବଳରାମ କହିଲେ, ଆଉ ଚାଲ ଚାଲ ଶୀଘ୍ର, ଆଉ ଲେଟ୍ କରନି ଏଠି, ଏବେ ଆମର କିଛି ଆଉ ଦରକାର ନାହିଁ। ଆରେ ଏ ଗୋପାଳ ମାନେ, ଆଜି ଆମେ ଆଉ ଗୋଶାଲାର ନିରୀକ୍ଷଣ କରିବୁ ନାହିଁ। ପିତାଙ୍କୁ ଯଦି ଆସିବେ କହିଦେବ ରାମକୃଷ୍ଣ ଆସିଥିଲେ, ଆମକୁ ନିରୀକ୍ଷଣ କଲେ, କ୍ଷୀରର ବ୍ୟବସ୍ଥା କରିଦେଲେ, ଆଉ ତାଙ୍କର କିଏ ଗୋଟେ ଆସିଛନ୍ତି କାକାଶ୍ରୀ, ତାଙ୍କ ସହିତ ସେମାନେ ଘରକୁ ଗଲେ। ଏଇ ସମ୍ବାଦ ଆମର ପିତା ଶ୍ରୀ ନନ୍ଦଙ୍କୁ ଦେଇଦେବ। ଏତିକି କହି ବଳରାମ ଦେଖିଲେ ହାତର ମୁଦ୍ରା, ପ୍ରଣାମୀ ମୁଦ୍ରା, କୃଷ୍ଣଙ୍କୁ କହିଲେ, ଆରେ ଦେଖୁଛୁ କଣ, ହାତଟା ଅଲଗା, କଣ ପ୍ରଣାମ କରିଥିବେ ଆମକୁ ନିଜର କାକାଶ୍ରୀ? ଏତେ କହିଲା ମାତ୍ରକେ ଭଗବାନ ଗୋଟେ ହାତକୁ ଟାଣିଲେ, ବଳରାମ ଗୋଟେ ହାତକୁ ଟାଣିଲେ ଏବଂ ସେହି ସମୟରେ କଣ କଲେ? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ବଳରାମଙ୍କର ଡାହାଣ, ବଳରାମ ତ ଡାହାଣେ ଥାନ୍ତି ଆଉ ଭଗବାନ ତ ବାମରେ ହିଁ ଥାନ୍ତି। ତ ଅକ୍ରୁର ଯେତେବେଳେ ଗଲେ, ଅକ୍ରୁର ନିଜର ସେ ବାମ ହାତକୁ ଭଗବାନ ଶ୍ରୀକୃଷ୍ଣଙ୍କର ଡାହାଣ କାନ୍ଧରେ ଦେଲେ ଏବଂ ତାଙ୍କର ଡାହାଣ ହାତକୁ ବଳରାମଙ୍କର ବାମ କାନ୍ଧରେ ଦେଲେ ଏବଂ ଉଭୟଙ୍କର ଭାଇଙ୍କର ମଝିରେ ଚାଲି ଚାଲି ଯାଉଛନ୍ତି। ଆଉ ଯୋଉ କାନ୍ଧରେ ଭଗବାନ ହାତ ଦେଇଛନ୍ତି, ଭଗବାନଙ୍କର କାନ୍ଧରେ ହାତ ଦେଇଛନ୍ତି ଅକ୍ରୁର, ଭଗବାନ ପୁଣି ଅକ୍ରୁରଙ୍କର ହାତରେ ନିଜର ହାତ ଦେଇ ଦେଇଛନ୍ତି। ବଳରାମ ମଧ୍ୟ ନିଜର ହାତ ଅକ୍ରୁରଙ୍କର ହାତରେ ଦେଇ ଦେଇଛନ୍ତି। ଆଉ ଉଭୟ ଭାଇଙ୍କର ମଧ୍ୟରେ ପାଦରେ ପାଦ ମିଲେଇ ଚାଲୁଥିଲା ସମୟରେ ବଳରାମ କହିଲେ, ଆରେ ଏ ଗୋପାଳ, ଶୁଣ ଶୁଣ, ମୋର କାକାଶ୍ରୀଙ୍କର ଏଇଟା ରଥ, ଆଉ ଏ ରଥକୁ ଯଥାସ୍ଥାନରେ ରଖିଦେ, ଆଉ ଏ ଯୋଉ ଅଶ୍ଵମାନେ ଯୋଉ ଅଛନ୍ତି ସେ ଅଶ୍ଵମାନଙ୍କୁ ସେ ଅଶ୍ଵଶାଲାକୁ ନେଇଯା। ଆଉ ଅଶ୍ଵଶାଲାର ଯିଏ ସେବା କରେ ତାର ନାମ ହେଲା କଣ? ତାର ଯିଏ ସେବା କରେ ଅଶ୍ଵମାନଙ୍କୁ, ଯିଏ ତେଲ ମାଲିସ କରେ, ଅଶ୍ଵମାନଙ୍କର ଗୋଡ଼ରେ କଷ୍ଟ ହେଉଥିବାରୁ ଯିଏ ସେଇ ସେବା କରିଥାଏ ତାକୁ ଖରିକ କୁହାଯାଏ। ଆରେ ଖରିକକୁ ଯା କହିଦେବୁ ଯେ ସେ ଖରିକ କଣ କରିବ? ଅଶ୍ଵମାନଙ୍କୁ ମାଲିସ କରିବ। ଓ ଆମେ ଦି ଭାଇ ଏବେ ଯାଉଛୁ, କୋଉ ସ୍ଥାନକୁ ଯିବ? କହିଲେ ଆମେ ଘରକୁ ଯିବୁ। ଏମିତି କହି ରାଜର୍ଷି କଣ କଲେ? ଗୃହୀତ୍ୱା ପାଣିନାମ ପାଣି, ଦେଖ ହାତ ଉପରେ ହାତ, ଗୃହୀତ୍ୱା ପାଣିନାମ ପାଣି ଆନୟତ୍ସ ଅନୁଜୋ ଗୃହಂ, ଗୃହୀତ୍ୱା ପାଣିନାମ ପାଣି ଅନୟତ୍ସ ଅନୁଜୋ ଗୃହಂ। ଭଗବାନଙ୍କର ସହିତ ଆଜି ଅକ୍ରୁର ଆଜି ଭଗବାନଙ୍କର ଘରକୁ ଯାଉଛନ୍ତି, ନନ୍ଦ ଘର ଆଡ଼କୁ ଯାଉଛନ୍ତି। ଆଉ ମଝିରେ ଚାଲି ଚାଲି ଯାଉଥିବାରୁ ଅକ୍ରୁର ନିଜକୁ ବଡ଼ ଭାଗ୍ୟବାନ ମନେ କରୁଛନ୍ତି। ଏମିତି ଭାଗ୍ୟ କାହାର ଥିବ? ମୁଁ ତ ଆଜି ପ୍ରକୃତରେ ପରମ ନିଧି ପାଇଗଲି, ଆଉ ଏମିତି ପରମ ନିଧି ମୋତେ କିଏ ବା ଦେବ? ଆଜି ମୁଁ ନିଶ୍ଚିତ ଭାବରେ ଏଇ ରାମକୃଷ୍ଣଙ୍କର ପରମ ସ୍ୱରୂପକୁ ଲାଭ କରି, ପରମ ସ୍ପର୍ଶକୁ ଲାଭ କରି ମୁଁ ଆଉ କିଛି ଦିନ ରାତି ଆଉ ଅକ୍ରୁରଙ୍କୁ ଜଣା ପଡ଼ିଲା ନାହିଁ। କାହିଁକିନା ସନ୍ଧ୍ୟା ସମୟ ସରିବାର ସମୟ ହେଇଥାଏ, ରାତ୍ରି ଆଗମନ ସନ୍ଧି ସମୟରେ ଆଜି ଅକ୍ରୁର ଏଇଟା ଦିନ ହେଇଛି କି ରାତି ହେଇଛି କି ସକାଳ ପ୍ରାତଃ ସବୁ କିଛି ଭୁଲିଗଲେ, ଆତ୍ମବିସ୍ମୃତି ହେଇଗଲେ। ରାମ ଗୋବିନ୍ଦ କନ୍ଧେ କର